ମୁଁ ରମଣୀକାନ୍ତ ସାହୁ, ଘର କତରବଗା। ମୁଁ ଜଏନ୍ କଲି ପ୍ରିନ୍ସିପାଲ୍ ରୂପରେ ଓଡିଶା ଆଦର୍ଶ ବିଦ୍ୟାଳୟ ରେଙ୍ଗାଲିରେ। ତା ପୂର୍ବରୁ ମୁଁ 3 ବର୍ଷ କାମ କରିଥିଲି ଓଡିଶା ଆଦର୍ଶ ବିଦ୍ୟାଳୟ ନବରଙ୍ଗପୁର। ତା ପୂର୍ବରୁ 2 ବର୍ଷ ପ୍ରିନ୍ସିପାଲ୍ ରୂପେ କାମ କରିଥିଲି ଓଡିଶା ଆଦର୍ଶ ବିଦ୍ୟାଳୟ ଉଲୁଣ୍ଡା ସୋନପୁରରେ। ଯେହେତୁ ମୁଁ ପଛୁଆ ଜିଲ୍ଲା ଭାବରେ ସୋନପୁର ଓ ନବରଙ୍ଗପୁର ଏବଂ କଳାହାଣ୍ଡିରେ ବି କାମ କରିଛି, ଏଇ ଜାଗାରେ ବି ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି ପିଲାମାନଙ୍କର ଯେମିତି ହୋଲିଷ୍ଟିକ୍ ଡେଭଲପମେଣ୍ଟ, ଯାହାକୁ ଆମେ କହୁଛେ ସାମଗ୍ରିକ ବିକାଶ ହେଇପାରିବ, ସେମାନେ ପାଠପଢ଼ା ସହିତ ଖେଳକୁଦ ସବୁ ଦିଗରେ ଯେମିତି ଏକ୍ସେଲେଣ୍ଟ ହେଇପାରିବେ, ଏକ୍ସେଲ୍ କରିବେ, ସେ ଜିନିଷ ପ୍ରତି ନିଶ୍ଚୟ ଧ୍ୟାନ ରହିବ। ଆଉ ଯେହେତୁ ମୁଁ ବାହାରେ ଚାକିରି କଲା ପରେ ପ୍ରଥମ ଥର ପାଇଁ ମୁଁ ନିଜ ବ୍ଲକ, ନିଜ ଗାଁ କତରବଗା ଓ ନିଜ ବ୍ଲକ ରେଙ୍ଗାଲି, ଏଥିରେ କାମ କରିବାର ସୁଯୋଗ ପାଇଥିବାରୁ ନିଶ୍ଚିତ ଭାବରେ ମୁଁ ଗର୍ବିତ। ଆଉ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏ ଏରିଆର ବିକାଶ ପାଇଁ, ପିଲାମାନଙ୍କର ସାମଗ୍ରିକ ବିକାଶ ପାଇଁ। ଆଉ ଯାହା ବି ଆମର କାମ ରହିଯାଇଛି, ଯାହା ବି ତ ହେଇଛି, ନିଶ୍ଚିତ ଭାବରେ ତା ଉପରେ ଧ୍ୟାନ ରହିବ। ପିଲାମାନଙ୍କର ଲାଇଫ୍, ତା ସହିତ ଆମର ଖେଳର ବିକାଶ, ସ୍ପୋର୍ଟସମ୍ୟାନ୍ କେମିତି ହେଇପାରିବେ। ଆଜିକାଲି ଯୁଗରେ ଆମର 21st century skill ନିହାତି ଆବଶ୍ୟକ। କେବଳ ଖାଲି ପାଠ ପଢ଼ାରେ ଏକ୍ସେଲ୍ କି ଏକାଡେମିକରେ ଖାଲି ମାର୍କ ରଖିଦେଲେ ହେବନି, ପିଲାର ଅଲରାଉଣ୍ଡ ଡେଭଲପମେଣ୍ଟ ହେବା ଜରୁରୀ। କାହିଁକିନା ପିଲା ସ୍ପୋର୍ଟସ ବି ଭଲ କରିବା ଦରକାର, କହିପାରୁଥିବା ଦରକାର, କମ୍ୟୁନିକେସନ୍ ସ୍କିଲ୍ ଡେଭଲପ୍ କରିପାରୁଥିବା ଦରକାର। ସେସବୁ ଭିତରେ ନିଶ୍ଚିତ ମାନେ personality development as a whole, ସେ ଉପରେ ନିଶ୍ଚିତ ଧ୍ୟାନ ରହିବ। ହଁ, ଖୁସିର କଥା, ଏ ବର୍ଷ ଆମର ରେଙ୍ଗାଲି ବ୍ଲକଟା ହାୟର ସେକେଣ୍ଡାରୀ ଷ୍ଟ୍ରିମ୍ ଓପନ୍ ହେବ। ଏବେ ଯାହା ଆମ ପାଖରେ ଲେଟର୍ ଆସିଛି, ଦୁଇଟା ଷ୍ଟ୍ରିମ୍ ହେବା ପାଇଁ ଲେଟର୍ ଆସିଛି, 11 science and commerce stream. And ସାଇନ୍ସର ଅଲରେଡ଼ି PGT ପାଞ୍ଚ ଜଣ ରହୁଛନ୍ତି, ପାଞ୍ଚଟା ସବଜେକ୍ଟ, ପାଞ୍ଚ ଜଣ PGT already join କରିସାରିଲେଣି। ଆଣ୍ଡ କମର୍ସ ପାଇଁ ମଧ୍ୟ କାଉନସିଲିଂ ଚାଲିଛି। ୱିଦିନ୍ 20 ତିନି ଜଣ କମର୍ସ ଷ୍ଟ୍ରିମ୍ ପାଇଁ ଆସିଯିବେ। ଆଉ ଆନାଦର ତିନି ଚାରି ତିନି ଜଣ ଟିଚର୍ ବି ଆସିଛନ୍ତି TGT ରୂପରେ। ମୋତେ ମିଶିକି ଅପ୍ ଟୁ ନାଉ ଆଜି ଦେଇଥିଲେ ଆମେ ନଅ ଜଣ ଟିଚର୍ ଜଏନ୍ କରିସାରିଲେଣି। ଆଉ ଚାରି ପାଞ୍ଚ ଜଣ ବି ଜଏନ୍ କରିଯିବେ ବାଇ 20 ଜୁନ୍ ସୁଦ୍ଧା। ଷ୍ଟାଫ୍ ପଇସା।